ତ ମୁଁ କେବେ ବି ଭାବିନଥିଲି ଏମିତି ହାରିବ ସାଉଥ ଆଫ୍ରିକା, ସେଇଟା ବି ସେମିଫାଇନାଲ ମୁକାବିଲାରେ, କହିଲେ ସାଉଥ ଆଫ୍ରିକା କ୍ୟାପ୍ଟେନ୍ ଏଇଡେନ ମାରକ୍ରମ, ଯେତେବେଳେ ନ୍ୟୁଜିଲାଣ୍ଡ ଦଳ 9 ୱିକେଟ୍ ପରାସ୍ତ କଲା ସାଉଥ ଆଫ୍ରିକାକୁ ଟି20 ବିଶ୍ୱକପ୍ର ସେମିଫାଇନାଲରେ। ମାର୍କ୍ରାମ କହିଲେ, ମୋତେ ଗୋଟେ ଶକ୍ତ ଚାପୁଡ଼ା ବାଜିଛି। ସାଉଥ ଆଫ୍ରିକା ଏମିତି ଅପରାଜୟ ଥିଲା ସୁପର ଏଇଟ୍ରେ ଆଉ ସାଉଥ ଆଫ୍ରିକା ଅପରାଜୟ ଥିଲା ଗ୍ରୁପ୍ ଷ୍ଟେଜ୍ରେ, କିନ୍ତୁ ସେମିଫାଇନାଲରେ କ'ଣ ହେଲା ସାଉଥ ଆଫ୍ରିକାକୁ କେହି ଜାଣିପାରିଲେନି। ସାଉଥ ଆଫ୍ରିକାର ବିଶ୍ୱକପ୍ ସ୍ୱପ୍ନ ଧୂଳିସାତ ହେଲା, ଯେତେବେଳେ ନ୍ୟୁଜିଲାଣ୍ଡ 9 ୱିକେଟ୍ ପରାସ୍ତ କଲା ସାଉଥ ଆଫ୍ରିକାକୁ। 2024ରେ ବି ସବୁ ମ୍ୟାଚ୍ ଜିତିଥିଲା ସାଉଥ ଆଫ୍ରିକା, ଗ୍ରୁପ୍ ଷ୍ଟେଜ୍ ହେଉ କି ସୁପର ଏଇଟ୍ ହେଉ, କିନ୍ତୁ ଫାଇନାଲରେ ହାରିଯାଇଥିଲା ଭାରତଠାରୁ। ଏଇଥର ନ୍ୟୁଜିଲାଣ୍ଡକୁ ହରାଇଥିଲା ସାଉଥ ଆଫ୍ରିକା ଚଳିତ ଥର ଗ୍ରୁପ୍ ଷ୍ଟେଜ୍ରେ ଆଉ ସୁପର ଏଇଟ୍କୁ ପ୍ରବେଶ କରିଥିଲା। ନ୍ୟୁଜିଲାଣ୍ଡ ହରାଇଦେଲା କିନ୍ତୁ ସାଉଥ ଆଫ୍ରିକାକୁ ସେମିଫାଇନାଲ ମୁକାବିଲାରେ। ସାଉଥ ଆଫ୍ରିକା କ୍ୟାପ୍ଟେନ୍ ଏଇଡେନ ମାରକ୍ରମ ଭାବିଥିଲେ ଏଇଥର ଡେଭିଡ୍ ମିଲର ପାଇଁ ଟି20 ବିଶ୍ୱକପ୍ ଜିତିବେ, ଯେ 2013ରୁ ଚେଷ୍ଟା ଚଲାଇଛନ୍ତି ବିଶ୍ୱକପ୍ ଜିତିବା ପାଇଁ ସାଉଥ ଆଫ୍ରିକା ପାଇଁ, କିନ୍ତୁ କେବେ ବି ସଫଳ ହେଉନାହାନ୍ତି। କିନ୍ତୁ ପୁଣି ଆଉ ଥରେ ହତାଶା ହାତରେ ଲାଗିଲା ସାଉଥ ଆଫ୍ରିକା ପାଇଁ। ସାଉଥ ଆଫ୍ରିକା ଆରମ୍ଭରୁ ବହୁତ ସାରା ଜୀବନଦାନ ପାଇଥିଲା, ଏଣିକି ନ୍ୟୁଜିଲାଣ୍ଡ ଫିଲ୍ଡର୍ସ ମାନେ ବହୁତ ସାରା କ୍ୟାଚ୍ ଛାଡ଼ିଥିଲେ ଆରମ୍ଭରୁ। କ୍ୟାପ୍ଟେନ୍ ଏଇଡେନ ମାରକ୍ରମ ତ ମାତ୍ର 3 ରନ୍ରେ ଥିଲାବେଳେ ଗୋଟେ ଜୀବନଦାନ ପାଇଥିଲେ, କିନ୍ତୁ ସେ ମଧ୍ୟ 18 ରନ୍ କରି ଆଉଟ୍ ହେଲେ। ନିଜର ଜୀବନଦାନକୁ ସଦୁପଯୋଗ କରିପାରିଲେନି ଏଇଡେନ ମାରକ୍ରମ। ଏକ୍ସପିରିଏନ୍ସ ଖେଳାଳି ଡେଭିଡ୍ ମିଲର, ଇଏ ବି ମାତ୍ର 3 ରନ୍ରେ ଗୋଟେ ଜୀବନଦାନ ପାଇଥିଲେ, କିନ୍ତୁ ସେ ମଧ୍ୟ 6 ରନ୍ କରି ଆଉଟ୍ ହେଲେ। ସାଉଥ ଆଫ୍ରିକା ନହେଲେ 230 ଆଡ଼େ ଯାଇଥାନ୍ତା, ଯଦି ଡେଭିଡ୍ ମିଲର ଆଉ ଏଇଡେନ ମାରକ୍ରମ ଥାନ୍ତେ। ମାତ୍ର 80 ରନ୍ରେ ସାଉଥ ଆଫ୍ରିକା ଏଣିକି 5ଟା ୱିକେଟ୍ ହରାଇ ବସିଲା 12 ଓଭରରେ। ଏଇଠୁ ମୋମେଣ୍ଟମ୍ ଭାଙ୍ଗିଗଲା ସାଉଥ ଆଫ୍ରିକାର ଆଉ ମୋମେଣ୍ଟମ୍ ସିଧା ପଳେଇଲା ନ୍ୟୁଜିଲାଣ୍ଡ ପାଖକୁ। ୱିକେଟ୍ ବଞ୍ଚାଇବ ନା ସାଉଥ ଆଫ୍ରିକା, ନା ମାରି ଖେଳିବ, ନା ଅଲ୍ ଆଉଟ୍ ହେବ, କ'ଣ ହେବ କିଛି ଜଣାପଡ଼ୁନଥିଲା। ଏବେ ଲୋୟର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଆସୁଥିଲେ, ମାର୍କୋ ୟାନସେନ୍ ଆଉ ଟ୍ରିଷ୍ଟନ୍ ଷ୍ଟବ୍ସ। ଏବେ ଇନିଂସକୁ ସ୍ଥିରତା ଦେବା ପାଇଁ ୱିକେଟ୍ ବଞ୍ଚାଇଲେ ଆଉ 5 ଓଭର ଲାଗିଗଲା ଇନିଂସକୁ ସ୍ଥିରତା ଦେବା ପାଇଁ। ସାଉଥ ଆଫ୍ରିକା 113 ରନ୍ରେ ଥିଲା 16 ଓଭରରେ। ଅନ୍ତିମ 4 ଓଭରରେ ମାର୍କୋ ୟାନସେନ୍ଙ୍କ ଧୁଆନ୍ଧାର ଅର୍ଦ୍ଧଶତକ ପାଇଁ ସାଉଥ ଆଫ୍ରିକା 169 ରନ୍ରେ ପହଞ୍ଚି ପାରିଲା 8 ୱିକେଟ୍ ହରାଇ। ଏଇଡେନ ମାରକ୍ରମ କହିଲେ, ୟାନସେନ୍ ନଥିଲେ ଆମେ 110 ଭିତରେ ଅଲ୍ ଆଉଟ୍ ହେଇଥାନ୍ତୁ। ତାପରେ ଏଇଡେନ ମାରକ୍ରମ ଚାହୁଁଥିଲେ ଆରମ୍ଭରୁ କେମିତି ୱିକେଟ୍ ଯାଉ ନ୍ୟୁଜିଲାଣ୍ଡର, କିନ୍ତୁ ଏହା କରିବାରେ ସେ ସଫଳ ହେଲେ ନାହିଁ। କ୍ୱିଣ୍ଟନ୍ ଡିକକ୍ ଗୋଟେ କ୍ୟାଚ୍ ଛାଡ଼ିଦେଲେ ନ୍ୟୁଜିଲାଣ୍ଡ ଓପନର ଟିମ୍ ସାଇଫର୍ଟଙ୍କର ଆରମ୍ଭରୁ। ଏଇଭଳି ପ୍ୟାଟ୍ କମିନ୍ସଙ୍କର ଗୋଟେ କ୍ୟାଚ୍ ଛାଡ଼ିଥିଲେ କ୍ୱିଣ୍ଟନ୍ ଡିକକ୍ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ବିଶ୍ୱକପ୍ ସେମିଫାଇନାଲରେ। ଅଷ୍ଟ୍ରେଲିଆ ସେଇଥର ମୌକା ଛାଡ଼ିଲା ନାହିଁ ଆଉ ସିଧା ହରାଇଦେଲା ସାଉଥ ଆଫ୍ରିକାକୁ ଓଡିଆଇ ବିଶ୍ୱକପ୍ର ସେମିଫାଇନାଲରେ 2023ରେ। ଆଜି ମଧ୍ୟ କ୍ୟାଚ୍ ଛାଡ଼ିବା ବହୁତ ହି ମହଙ୍ଗା ପଡ଼ିଲା। ଦୁଇ ଓପନର ଫିନ୍ ଆଲେନ୍ ଆଉ ଟିମ୍ ସାଇଫର୍ଟ ଆଉ ୱିକେଟ୍ ଦେଲେ ନାହିଁ। 117 ରନ୍ର ପାର୍ଟନରସିପ୍ ହେଇଗଲା ଦୁଇ ଜଣଙ୍କ ଭିତରେ ମାତ୍ର 55 ବଲ୍ରେ। ମାର୍କ୍ରାମ କହିଲେ, ଏଇଠୁ ଆମେ ମ୍ୟାଚ୍ଟି ହାରିଗଲୁ। ନ୍ୟୁଜିଲାଣ୍ଡ ଦୁଇ ଓପନର ସାଉଥ ଆଫ୍ରିକାର ବେଳା ଖରାପ କରିଦେଲେ। ସବୁ ସାଉଥ ଆଫ୍ରିକା ବୋଲର୍ସ ମାନେ ମାଡ଼ ଖାଇଲେ। ନାହିଁ ସ୍ପିନର କାମ ଦେଲେ, ନାହିଁ ପେସ୍ ବୋଲର। ଆଉ ଟିମ୍ ସାଇଫର୍ଟ 58 ରନ୍ କରି ଆଉଟ୍ ହେଲେ। ତାପରେ ତ ଫିନ୍ ଆଲେନ୍ 33 ବଲ୍ରେ ଶତକ ମାରିଦେଲେ ଆଉ ଫିନ୍ ଆଲେନ୍ ଟି20 ବିଶ୍ୱକପ୍ର ଫାଷ୍ଟେଷ୍ଟ ଶତକ ମାରିକି ନ୍ୟୁଜିଲାଣ୍ଡକୁ ଜିତାଇଦେଲେ ମ୍ୟାଚ୍ 9 ୱିକେଟ୍ରେ, ସେଇଟା ହିଁ ମାତ୍ର 13 ଓଭରରେ। ନ୍ୟୁଜିଲାଣ୍ଡ ବି କ୍ୟାଚ୍ ଛାଡ଼ିଥିଲା ଆରମ୍ଭରୁ, କିନ୍ତୁ ଭଲ କମ୍ବ୍ୟାକ୍ କଲା ନ୍ୟୁଜିଲାଣ୍ଡ, ନିଜ ବୋଲିଂ ହେଉ କି ଫିଲ୍ଡିଂ ହେଉ କି ବ୍ୟାଟିଂ ହେଉ, କିନ୍ତୁ ସାଉଥ ଆଫ୍ରିକା ଆଉ କମ୍ବ୍ୟାକ୍ କରିପାରିଲାନି। ଗୋଟେ ଓପନର ଧୁଆନ୍ଧାର ଶତକ ମାରିଦେଲେ, ଆଉ ଗୋଟେ ଓପନର ଧୁଆନ୍ଧାର ଅର୍ଦ୍ଧଶତକ ଆଉ ନ୍ୟୁଜିଲାଣ୍ଡକୁ ଜିତାଇଦେଲେ ମ୍ୟାଚ୍। ଏଣିକି ମାର୍କ୍ରାମ ବି ସାବାସୀ ଦେଲେ ଫିନ୍ ଆଲେନ୍ ଆଉ ଟିମ୍ ସାଇଫର୍ଟଙ୍କ ଉଚ୍ଚକୋଟୀର ଇନିଂସ ପାଇଁ। ଏଣିକି ମ୍ୟାଚ୍ ସରିଲା ପରେ ସାଉଥ ଆଫ୍ରିକା ଯେତେ ଚାହିଁଲେ ବି ଏଣିକି ପୁଣି ଆଉ ଥରେ ଚୋକ୍ କରିଗଲା। ଏଣିକି ଚୋକର୍ସର ଟ୍ୟାଗ୍ ଆଉ ହଟୁନାହିଁ ସାଉଥ ଆଫ୍ରିକା ମୁହଁରୁ। କ୍ୟାପ୍ଟେନ୍ ମାର୍କ୍ରାମଙ୍କର ଅପେକ୍ଷା ଏବେ ବି ଜାରି ଅଛି ପୁଣି ଆଉ ଗୋଟେ ଆଇସିସି ଟ୍ରଫି ଜିତିବା ପାଇଁ ସାଉଥ ଆଫ୍ରିକା ପାଇଁ। ଏଇଡେନ ମାରକ୍ରମ ହିଁ ଜିତାଇ ପାରିଥାନ୍ତେ ସାଉଥ ଆଫ୍ରିକାକୁ, କାରଣ ସାଉଥ ଆଫ୍ରିକାକୁ ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତାଇଲେ ଏଇଡେନ ମାରକ୍ରମ 2025ରେ ଅଷ୍ଟ୍ରେଲିଆ ବିପକ୍ଷରେ, କିନ୍ତୁ ଟି20 ବିଶ୍ୱକପ୍ ଜିତାଇ ପାରିଲେ ନାହିଁ। ନ୍ୟୁଜିଲାଣ୍ଡର ଗାଡ଼ି ଚାଲିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯେଉଁଠି ଖେଳାଯିବାକୁ ଅଛି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ଅନ୍ୟଆଡ଼େ ଭାରତ ଓ ଇଂଲଣ୍ଡ ରେଡି ହେଉଛନ୍ତି ସେମିଫାଇନାଲ 2 ପାଇଁ। କ୍ୟାପ୍ଟେନ୍ ଏଇଡେନ ମାରକ୍ରମ କହିଲେ, ଏଇଟା ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। କ'ଣ ଲାଗୁଛି, କିଏ ଜିତିବ, ଇଂଲଣ୍ଡ ନା ଭାରତ ଦ୍ୱିତୀୟ ସେମିଫାଇନାଲରେ, ଆଉ କିଏ ଭେଟିବ ନ୍ୟୁଜିଲାଣ୍ଡକୁ ଫାଇନାଲ ମୁକାବିଲାରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।